ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ମାନଚିତ୍ରରୁ ଲିଭିଲା ପୁରୀ ବଡ଼ ଆଖଡ଼ା ମଠ। ସାନଛତା ସମେତ ଅନ୍ୟ 3 ମଠ ଅସୁରକ୍ଷିତ ଘୋଷିତ। କାଲି ଉଚ୍ଛେଦ। ଶ୍ରୀମନ୍ଦିର ସୁରକ୍ଷା ନେଇ ସରକାରଙ୍କ ଉଦ୍ୟମକୁ ମିଳୁଛି ପ୍ରଶଂସା। ନୂଆ ଟ୍ରାଫିକ୍ ନିୟମ 3 ମାସ କୋହଳ ପରେ ଲୋକେ ଆଶ୍ୱସ୍ତ। ଚେକିଂ ପୋଷ୍ଟରେ ଲୋକଙ୍କଠାରୁ 500 ଆଦାୟ କରି ଦିଆଯାଉଛି ହେଲମେଟ୍। ସଚେତନ କରୁଛି ଟ୍ରାଫିକ୍ ପୋଲିସ। ପୁରୀରେ ଡବଲ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଟିକି ଖାଁ ଓ ବିଶ୍ୱରଞ୍ଜନ ସାହୁ ଗୁରୁତର, ମେଡିକାଲରେ ଭର୍ତ୍ତି। ଉଭୟଙ୍କ ନାଁରେ ରହିଛି ଏକାଧିକ ମାମଲା। ଧଳା ଜହର କବ୍ଜାରେ ରାଜଧାନୀ କଳିଙ୍ଗନଗରରୁ 306 ଗ୍ରାମର ବ୍ରାଉନସୁଗର ସହ ଜଣକୁ ଗିରଫ କଲା ଖଣ୍ଡଗିରି ପୋଲିସ। ଅଭିଯୁକ୍ତ ସନ୍ତୋଷ ପଣ୍ଡାଙ୍କ ଚେର ଖୋଜୁଛି ପୋଲିସ। 7 ଦିନ ବଢ଼ିଲା ଚାଷୀ ପଞ୍ଜୀକରଣ ସମୟସୀମା। ଖରିଫ ଋତୁ ପାଇଁ ଆଜି ପରିବର୍ତ୍ତେ 17 ତାରିଖ ଯାଏଁ ରେଜିଷ୍ଟ୍ରେସନ କରିପାରିବେ ଚାଷୀ। ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ହୋଇଛି ପଞ୍ଜୀକରଣ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦର ଜଳସ୍ତର। 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳଭଣ୍ଡାରର ଜଳ ସଂରକ୍ଷଣ କ୍ଷମତା 630 ଥିବାବେଳେ ଅଛି 625 ଘନ।